ହ୍ୟାଲୋ ଫ୍ରେଣ୍ଡସ୍, ତୁ ମୋ କେଦାର ମୁଁ ତ ଗୌରୀ ସିରିଏଲରେ ଆଉ ଏକ ବଡ଼ ଧମାକାଦାର ଏପିସୋଡ଼ ହେବାକୁ ଯାଉଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ ଆଉ ଭିଡ଼ିଓଟି ଭଲଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଈଶାନକୁ ଏତେ ବଡ଼ ଚୋରିର ନିନ୍ଦା କରାଯାଉଛି। ଏଠି ରତ୍ନମାଲା କହୁଛନ୍ତି, ବାହାରିଯା, ତୁ ଏ ଘରୁ ବାହାରିଯା, ତାପରେ ଏତେ ବଡ଼ ଧୋକା ଦେଉଛୁ ଆମକୁ, ଏମିତି କହୁଛନ୍ତି ରତ୍ନମାଲା। ତାପରେ ହଠାତ୍ ଶିବାନୀ ଆସି ପହଞ୍ଚୁଛନ୍ତି ଆଉ କହୁଛନ୍ତି, କ'ଣ ହେଇଛି? ତାପରେ ରତ୍ନମାଲା କହୁଛନ୍ତି, ଦେଖ, ଈଶାନ 40,000 ଟଙ୍କା ଚୋରି କରିଛି, ତା ବ୍ୟାଗରେ ପଇସା ବାହାରିଛି। ତାପରେ ଈଶାନ କହୁଛନ୍ତି, ନାଇଁ ନାଇଁ, ମୋତେ ଏ ଟଙ୍କା ମୋ ଦାଦୁ ଦେଇଛନ୍ତି, ସେଥିପାଇଁ ମୁଁ ରଖିଥିଲି। ତାପରେ ରତ୍ନମାଲା କହୁଛନ୍ତି ଯେ, ଚୁପ୍ କର, ତୋ ଦାଦୁ ଏତେ ଟଙ୍କା କେଉଁଠୁ ଆଣିବେ? ତୁ ଆମ ଘରୁ ଚୋରି କରିଛୁ। ତାପରେ କହିବେ, ତୁ ଅତି ଶୀଘ୍ର ବାହାରି ଯା କହିକି ବ୍ୟାଗ୍ ପତ୍ର ସବୁ ଜିନିଷପତ୍ର ଫୋପାଡ଼ି ଦେଉଛନ୍ତି। ତାପରେ ଈଶାନ ଚାଲିଯିବାକୁ ବାହାରୁଛନ୍ତି ଆଉ ସେ ଚାଲିଯିବା ପାଇଁ ବାହାରି ଥିଲା ସମୟରେ ଶିବାନୀ କହୁଛନ୍ତି, ଈଶାନ ରହିଯାଅ, ଈଶାନ ପ୍ଲିଜ୍, ଈଶାନ ରହିଯାଅ। ତାପରେ ଈଶାନ ପଛକୁ ଲେଉଟି କହୁଛନ୍ତି, ଯେଉଁ ଘରେ ମୋ ନାଁରେ ଏତେ ବଡ଼ ଚୋରିର ଅପରାଧ ନିନ୍ଦା ଦିଆଯାଉଛି, ସେ ଘରେ ଆଉ ମୁଁ କେବେ ମଧ୍ୟ ପାଦ ରଖିବାକୁ ଚାହୁଁନି। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଗୌରୀର ମାମୁଁ ଏବଂ ତାଙ୍କ ଆଈ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ ସେମାନେ କିଛି ମଧ୍ୟ କହିପାରୁନଥିବେ, କହିନପାରୁଥିଲେ। ଆଉ ସେମାନେ କିଛି କହିବା ପୂର୍ବରୁ ସେ ତାକୁ ରତ୍ନମାଲା ଈଶାନକୁ ଘରୁ ବିଦା କରିଦେଉଛନ୍ତି। କ'ଣ ସାଙ୍ଗମାନେ, ଏଇ ଚୋରିର ନିନ୍ଦାକୁ ରୋକିବା ପାଇଁ ଗୌରୀ ମାନେ ଶିବାନୀ କ'ଣ ଉପାୟ କରିବେ ନା ଈଶାନକୁ ଘରୁ ବାହାରି ଯିବାକୁ ଦେବେ? ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଏଇ ଅପରାଧୀ ନିନ୍ଦାକୁ ପ୍ରମାଣ କରିବା ପାଇଁ ଶିବାନୀ କ'ଣ କ'ଣ ଚେଷ୍ଟା କରିବେ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ସିରିଏଲ୍ ଅପଡ଼େଟ୍ ଆପଣମାନଙ୍କ ପାଖକୁ ସବୁବେଳେ ଏବଂ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। ରହୁଛି, ଧନ୍ୟବାଦ।